ହ୍ୟାଲୋ, ହାଇ, ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ଜଲ୍ଦି ଆଉ ବହୁତ ଝଟପଟ ବନିଯାଉଥିବା ଗୋଟେ ଟେଷ୍ଟି ରେସିପି, ସ୍ନାକ୍ସ ରେସିପି ନେଇକରି ଆସିଛେଁ ସୋୟାବିନ୍ର। ତ ଆପଣମାନେ ଆଗରୁ ଏନ୍ତା ନାଇଁ ବନେଇଥିବେ, ଥରେ ବନେଇ ଦେଖୁନ୍। ଥରେ ଯଦି ଘରେ ବନାଲେ ଆପଣମାନେ ବାହାରୁ ସ୍ନାକ୍ସ କିଣିକିରି ଖାଇବା ଭୁଲିଯିବେ। ଏଇଟା ବହୁତ ଗୋଟେ ହେଲ୍ଦି ଜିନିଷ ଯେନ୍ଟା ଛୁଆମାନେ ବହୁତ ପସନ୍ଦ କରସନ୍। ଆଉ ଥରେ ଆପଣମାନେ ଘରେ ବନେଇ ଦେଖୁନ୍ ଆଉ କେନ୍ତା ଲାଗଲା କମେଣ୍ଟ କରବେ। ଆଉ ଦେଖୁନ୍, ଏତ୍କି ସହଜରେ ବନିଯିବା ଯେ ଆପଣମାନେ ବିଲିଭ୍ ବି କରି ନା ପାରନ୍, ଦୁକାନେ ବି ଏତ୍କି ବଢ଼ିଆ ସେ ବନେଇ ନା ପାରନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ତ ଆଜିର ସ୍ନାକ୍ସ ବନାବାର ଲାଗି ଆମକୁ କାଇଁ କାଇଁ ସାମାନ ଲାଗ୍ବା, ତ ଚାଲୁନ୍ ଦେଖିଦେମା। ତ ଦେଖୁନ୍, ପିଆଜକେ ମୁଇଁ ଏନ୍ତା କରିକି କାଟିଛେଁ, ଚାର୍ କୋଣ କରିକି କାଟିଛେଁ। ସିମଲା ମିର୍ଚାକେ ବି ଚାର୍ କୋଣ କରିକି କାଟିଛେଁ, ଟମାଟରକେ ବି ସେଇ ସେମ୍ ସାଇଜ୍ରେ ଏକା କାଟିଛେଁ। ତ ଦେଖୁନ୍, ଯେତେବେଳେ ୟୁଜ୍ କର୍ମା ଗୋଟେ ଗୋଟେ କରି ସବୁଥିର୍ ନାକେ ମୁଇଁ ବତାମି ଆପଣମାନଙ୍କୁ। ତ ଦେଖୁନ୍, ପହିଲା କଡ଼େଇ ନେଇଯାଇଛେଁ, କଡ଼େଇରେ ବଡ଼ 4 ଚାମଚ ତେଲ ନେଇଯାଇଛେଁ। ସେଥିରେ ପହିଲା ଆମର ମିଲ୍ ମେକର୍କେ ଆଗରୁ ସେ ବୁତରେଇକି ରଖିଥିଲି। ତାରପରେ ଦେଖୁନ୍, ତାର ସବୁ ପ୍ୟାନ୍କେ ଚିପି ଦେଇଛେଁ, ତାରପରେ ମୁଇଁ ଏଥିରେ ଦେଇ ଦେଇଛେଁ। ଆଉ ଏଟାକେ ଟିକେ ମୁଇଁ ଲାଲ ହେବାର ତକ୍ ଭାଜ୍ମି। ଯେତେବେଳେ ଟିକେ ଲାଲ ହେଇଗଲା, ତ ମୁଇଁ ଏଥିରେ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ନୁନ୍ ଆଉ ହଳଦୀକେ ଦେଇ ଦେଇଛେଁ। ଆଉ ଏଟାକେ ପୁରା ଭଲସେ ଭାଜ୍ମି, ଯେନ୍ତା ତାର ମାନେ ତେଲଟା ବାହାରି ଯିବା ଯେତେ ହେଲେ ଆମର ମିଲ୍ ମେକର୍ନୁ, ହେତ୍କି ବେଲେ ତକ୍ ମୁଇଁ ଭାଜ୍ମି ତାକେ। ତ ଦେଖୁନ୍, ତା ପୁରା ଭଲସେ ଭାଜି ହେଇଗଲାନ, ତାର ସବୁଆଡ଼ୁ ତେଲ ବାହାରି ଗଲାନ। ତ ଇହାଦେ ଆମେ କାଣା କର୍ମା, ଏଇଟା ହଉଛେ ଲେସୁନ ଆଉ ଅଦାର ପେଷ୍ଟ। ଏଇଟା ଆମେ ଆଗରୁ ସେ ମସଲା କଷିକିରି ରଖିଥିଲି। କାଁ କରିକି ମିଲ୍ ମେକର୍କେ ଆଗରୁ ଆମେ ଯେହେତୁ ଦେଇ ଦେଇଛାଁ, ମସଲାଟା କଞ୍ଚା କଞ୍ଚା ନାଇଁ ଲାଗ୍ବା, ସେଥିଲାଗି ମୁଇଁ ଯେତେବେଳେ ମୁଇଁ ତରକାରୀ ବନେଇଥିଲି, ତ ସେ ତରକାରୀ ଯେତେବେଳେ କଷଲି, ସେନୁ ଟିକେ ବାକି ମସଲା ମୁଇଁ କାଢ଼ି ଆଣିଥିଲି। ଆଉ ଦେଖୁନ୍, ତାକେ ମୁଇଁ ଭଲସେ ପୁରା ମସଲା ସାଙ୍ଗେ ଭଲସେ ଭାଜି ଦଉଛେଁ। ତାରପରେ କାଟିକି ରଖିଥିଲି ସିମଲା ମିର୍ଚା, ପିଆଜ ଆଉ ଟମାଟର ସେମ୍ ସାଇଜ୍ରେ କାଟିକି ରଖିଥିଲି। ତ ଏଟାକେ ବି ମୁଇଁ ଭଲସେ ଦେଇଦେଲି ଆଉ ଫ୍ଲେମ୍କେ କମ୍ କରିକିରି ତାକେ ମୁଇଁ 4ରୁ 5 ମିନିଟ୍ ଭାଜିଛେଁ। ବେଶୀ ନାଇଁ ସିଝାବେ ପିଆଜକେ ଆଉ ସିମଲା ମିର୍ଚାକେ, ହେଥିଲାଗି ମୁଇଁ ସୋୟାବିନ ଉପରେ ଦେଇଛେଁ, ମାନେ ଆମର ମିଲ୍ ମେକର୍ ଉପରେ ଦେଇଛେଁ। ତାରପରେ ଦେଖୁନ୍, ଏଇଟା ହେଉଛି ଯେତେବେଳେ ଟିକେ ଭଲସେ ଭାଜି ହେଇଗଲା, ଟିକେ ବାକି ଟମାଟୋ ସସ୍ ଆଉ ଟିକେ ବାକି ସୋୟା ସସ୍ ମୁଇଁ ଉପରେ ପକେଇ ଦେଇଛେଁ। ଆପଣମାନେ ଚାହିଁଲେ ଇତାର ଉପରେ ଆମର ଚିଲି ସସ୍ ଟିକେ ଆଡ଼୍ କରିପାରିବେ। ଯେନ୍ମାନେ ରାଗ ପସନ୍ଦ କରସନ୍, କଞ୍ଚା ମିର୍ଚା ଚିଲି ସସ୍ ସେମାନେ ଆଡ଼୍ କରିପାରିବେ। ଲେକିନ୍ ମୁଇଁ ଛୁଆମାନଙ୍କ ଲାଗି ଯେହେତୁ ବନଉଥିଲି, ତ ମିର୍ଚାର ପରିମାଣଟା ବହୁତ କମ୍ ରଖିଛେଁ। ଆପଣମାନେ ଚାହିଁଲେ ଏଥିରେ ଚିଲି ସସ୍ ଆଡ଼୍ କରିପାରିବେ କି କଞ୍ଚା ମିର୍ଚା ବି ଆଡ଼୍ କରିପାରିବେ। ତ ଦେଖୁନ୍, ତାକେ ମୁଇଁ ବନେ 4ରୁ 5 ମିନିଟ୍ ଏନ୍ତା ଭାଜିଛେଁ। ବିଲକୁଲ ନା ଢାପବେ ଆଉ ଏନ୍ତା ଭାଜବେ। ଢାପିଦେଲେ କାଣା ହେବା, ପିଆଜ ଆଉ ସିମଲା ମିର୍ଚାଟା ସିଝିଯିବା। ସିଝିଗଲେ ତାର କ୍ରଞ୍ଚିନେସ୍ ପଲେଇଯିବା ଆଉ ବିଲକୁଲ ବି ଭଲ ନାଇଁ ଲାଗେ, ସିଝା ସିଝା ଲାଗ୍ବା, ତ ଭଲ ନାଇଁ ଲାଗେ। ଏଟାକେ ଯେତ୍କି ଆପଣମାନେ ଭାଜିକରି ସିଝେଇ ପାରବେ, ସେତ୍କି ଭଲ ଲାଗ୍ବା। ଭାଜିକରି ମାନେ ଭାଜୁଥିବେ ଆଉ ସିମଲା ମିର୍ଚାଟା ସିଝବା, ହେତ୍କି ବେଲେ କି ଭଲ ଲାଗ୍ବା। ତ ଦେଖୁନ୍, କେତେ ବଢ଼ିଆ ହେଇକରି ପରଫେକ୍ଟ ହେଇକରି ବନିଗଲାନ। ମସଲା ମାନେ ସବୁ ତାର ମାନେ ମିଲ୍ ମେକର୍ରେ କୋଟ୍ ହେଇଗଲାନ। ଆଉ ଥରେ ଆପଣମାନେ ବନେଇ ଦେଖୁନ୍। ତ ଦେଖୁନ୍, ମୁଇଁ ପ୍ଲେଟିଂ କରିଦେଲି, ଟିକେ ବାକି ରାଇସ୍ ଉପରେ ପକେଇ ଦେଇଛେ। ଆପଣମାନେ ଧନିଆ ପତ୍ର ବି ଉପରେ ପକେଇ ପାରବେ। ତ ଦେଖିକିରି କେତେ ସୁନ୍ଦର ଲାଗୁଛେ, ଖାଇବାର୍କେ ଇଚ୍ଛା ଲାଗୁଛେ। ଯଦି ଖାଇବାର୍କେ ଇଚ୍ଛା ଲାଗଲା ବେଲେ ଲାଇକ୍ ଟିକେ କରବାର୍କେ ବିଲକୁଲ ବି ନା ଭୁଲବେ। କେନ୍ତା ଲାଗଲା ମୋର୍ ରେସିପି କମେଣ୍ଟ କରିକି ନିହାତି ଜଣାବେ। ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ତ ରହୁଛେ, କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। ତ ଦେଖୁନ୍, ରେସିପିର ନାଁ ଆପଣମାନେ ଜାଣି ରଖିବେ, ସେଇଟା ରେସିପିର ନାଁଟା ବି ନାଇଁ ରଖି। ଆପଣମାନେ ତ ସୋୟା ଚିଲି ଖାଇଥିବେ, ସୋୟା ଚିଲିର ପୁରା 90% କପି ଏ, ବାକି ମୁଇଁ ଟିକେ ଅଲଗା ହିସାବରେ ବନେଇଛେ। ତ ଏଇଟାକେ କାଣା ନାଁ ଦେବେ, ସେଟା ଆପଣମାନେ କହିବେ। ତ ରହୁଛେ, କାଲି ନୂଆ ଭିଡ଼ିଓରେ ଦେଖା ହେମା।